ସରକାରଙ୍କର ସବୁ ଜରୁରୀକାଳୀନ ବିଭାଗ ମଧ୍ୟରୁ ରୋଗୀ ସେବା ପାଇଁ ଥିବା ଚିକିତ୍ସାଳୟ ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ। ହେଲେ ରାଜ୍ୟରେ ଥିବା ପ୍ରାୟତଃ ସମସ୍ତ ଚିକିତ୍ସାଳୟରେ ଡାକ୍ତରଙ୍କର ଅଭାବ ରହିଛି। ଏପରିକି ଅନେକ ଚିକିତ୍ସାଳୟ ରହିଛି, ଯେଉଁଠି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ରୋଗୀ ସେବା। ଏପଟେ କିନ୍ତୁ ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ମେଡିକାଲ କଲେଜ ଖୋଲି ପ୍ରତ୍ୟେକ ବର୍ଷ ହଜାର ହଜାର ଡାକ୍ତର ତିଆରି କରୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କାହିଁକି ଯେ ଡାକ୍ତରୀ ପଦବୀ ସବୁ ଖାଲି ପଡ଼ିଛି, ତାହା ବୁଝାପଡ଼ୁନାହିଁ। ତେଣୁ ସରକାରୀ ଚିକିତ୍ସାଳୟ ଉପରେ ନିର୍ଭର କରୁଥିବା ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବାଧ୍ୟ ହୋଇ ଘରୋଇ ନର୍ସିଂହୋମକୁ ଯାଉଥିବାରୁ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଯେପରି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଅତି ବେହାଲ। ମାତ୍ର ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କୁ ନେଇ ଏଠାରେ ରୋଗୀ ସେବା ଚାଲିଛି, ଯେଉଁଥିପାଇଁ ରୋଗୀମାନେ ହନ୍ତସନ୍ତ ହେଉଥିବା ବେଳେ ଏଠାରେ ଥିବା ଦୁଇ ସ୍ୱାସ୍ଥ୍ୟସେବା କର୍ମଚାରୀ ଅତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରତ୍ୟେକ ଦିନ ଆମ ପିଏଚସିକୁ 80ରୁ 90 ପେସେଣ୍ଟ ଆସନ୍ତି। ଆଉ ସମସ୍ତେ ଆମ ଆୟୁଷ ମେଡିକାଲ ଅଫିସର ଆଉ ଫାର୍ମାସିଷ୍ଟ ଉପରେ ନିର୍ଭର କରନ୍ତି। ଆଉ ଲୋକଙ୍କୁ ଆମେ ଉପଯୁକ୍ତ ଚିକିତ୍ସା କରି ଛାଡ଼ୁ। ଏମବିବିଏସ୍ ଡାକ୍ତର ଯେଉଁମାନେ ଆସନ୍ତି, 2-3 ମାସ ପରେ ସେମାନେ ପିଜି ପାଇକି ଏଠୁ ପଳାଇ ଯାଆନ୍ତି। ଆଉ ତେଣୁ ସେମାନେ ସେ ଜାଗାଟା ପ୍ରାୟ ଭ୍ୟାକେଣ୍ଟ ରହେ। ଆଉ ଲୋକମାନେ ଆମ ଉପରେ ହିଁ ନିର୍ଭର କରନ୍ତି। ଆଉ
କୋଉ କୋଉ ଏରିଆ ଲୋକ?
ଆମର ଏପଟେ ପଦନପୁର, ଚମ୍ପତିପୁର, ସାମନ୍ତରାପୁର, ତାଳବସ୍ତ ପଞ୍ଚାୟତର ସବୁ ଗ୍ରାମ ଗୁଡ଼ିକ ଆଉ ଇଭିନ୍ ଦୋଲଣାପୁର ପଞ୍ଚାୟତ ଲୋକ ବି ଆସନ୍ତି ଏଠି।
ଏଇ ଯୋଉ ସମସ୍ୟା ଏବେକା ନା କେବେ?
ଏଇଟା ଗତ 7-8 ଦିନର ସମସ୍ୟାଟା ହେଇଛି।
ଡାକ୍ତର ଅଭାବ?
ନାଇଁ, ଡାକ୍ତର ଅଭାବଟା ପ୍ରାୟ ହେଲାଣି ବର୍ଷ ଦେଢ଼ ବର୍ଷ ହବ। କିନ୍ତୁ ମୁଁ ଯୋଉ ଚାକିରି କଲିଣି 33 ବର୍ଷ ଭିତରେ ପ୍ରାୟ ଏଇ ସମସ୍ୟାଟା ରହି ଆସୁଛି ପ୍ରାୟ ସଦାବେଳେ।
ଆପଣ କେବେ ଜଣେଇଛନ୍ତି ଅଧିକାରୀ?
ହଁ, ଆମର ଉପରିସ୍ଥ ଅଧିକାରୀ, ଆମେ ତ ଜଣେଇବୁନି, ଆମ ଉପରିସ୍ଥ ଅଧିକାରୀ ସବୁ ଜାଣନ୍ତି ଏ ବିଷୟରେ। ପେରିଫେରି ଗୁଡ଼ାକରେ କେମିତି ଡକ୍ଟରଙ୍କର ଅଭାବ ରହିଛି, ସେଗୁଡ଼ା ସବୁ ଜାଣନ୍ତି ସେମାନେ।
ରୋଗୀ ସେବାର ସମସ୍ୟା ରୁହେନି?
ନାଇଁ, ସେ ପର୍ଯ୍ୟନ୍ତ ସମସ୍ୟା ଆମ ପାଇଁ କିଛି ହେଇନି। ଆମେ ଯେତେ ସବୁ ମାଇନର ଏଲିମେଣ୍ଟ ଟ୍ରିଟମେଣ୍ଟର ଯେତେ ସବୁ ରୋଗୀ ଆସୁଛନ୍ତି, ଆମେ ତାଙ୍କୁ କରୁଛୁ। ସିରିୟସ୍ ରୋଗୀଙ୍କୁ ଆମେ ରେଫର କରିଦେଉଛୁ।
ଆଚ୍ଛା, ଯୋଉ ବଡ଼ ବଡ଼ ପେସେଣ୍ଟ ମାନେ ଆସନ୍ତି, ତାଙ୍କୁ କେମିତି
ଆଜ୍ଞା?
ମାନେ ବଡ଼ ବଡ଼ ପେସେଣ୍ଟ ଆସନ୍ତି,
ଆମେ ମାଇନର ଟ୍ରିଟମେଣ୍ଟ କରିକି ଯେତିକି ଜାଣିଛୁ ଆମ ନଲେଜ ଭିତରେ, ଆମେ ତାକୁ ଟ୍ରିଟମେଣ୍ଟ କରିକି ରେଫର କରିଦେଉ। ହଁ, ଆମ ଏଠାକାର ଲୋକମାନେ ସବୁ ଜାଣିଛନ୍ତି, ସ୍ଥାନୀୟ ବିଧାୟକ ବି ଜାଣିଛନ୍ତି, ସବୁ ଜାଣିଛନ୍ତି ଏଇଟା। କିନ୍ତୁ ଯେହେତୁ ଓଡ଼ିଶାରେ ଡକ୍ଟରଙ୍କର ଅଭାବ ରହିଛି, ତେଣୁକରି ଆସିପାରୁନାହାନ୍ତି। ଇନ୍ ଫ୍ୟୁଚର ଆସିପାରିବେ।
କଣ ଚାହୁଁଛନ୍ତି?
ଆସିଲେ, ଏମବିବିଏସ୍ ଡକ୍ଟର ଆସିଲେ ଟିକେ ଭଲ ହୁଅନ୍ତା।
ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପାଖାପାଖି 20,000 ଲୋକମାନେ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ଏହି କେନ୍ଦ୍ରକୁ 80ରୁ ଉର୍ଦ୍ଧ୍ୱ ରୋଗୀ ଆସୁଥିବା ବେଳେ ସେମାନେ ସଠିକ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। କେବଳ ସାଧାରଣ ରୋଗୀଙ୍କ ଚିକିତ୍ସା କରାଯାଇ ଗୁରୁତର ରୋଗୀମାନଙ୍କୁ ଅନ୍ୟ ଡାକ୍ତରଖାନାକୁ ରେଫର କରାଯାଉଛି। କାହିଁକି ନା ଏଠାରେ କୌଣସି ଏମବିବିଏସ୍ ଡାକ୍ତର ନାହାନ୍ତି। କେବଳ ଜଣେ କମ୍ପାଉଣ୍ଡର ଓ ଆୟୁଷ ଡାକ୍ତରଙ୍କ ଭରସାରେ ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ବାରମ୍ବାର ଏଠାରେ ଡାକ୍ତରୀ ନିଯୁକ୍ତି ପାଇଁ ଦାବି କରାଯାଉଥିଲେ ବି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସ୍ୱାସ୍ଥ୍ୟ ସେବାରେ ଅଗ୍ରଗତି ହୋଇଥିବା ସରକାର ଡିଣ୍ଡିମି ପିଟୁଥିଲେ ବି ତାହା କେବଳ ଫାଙ୍କା ଆବାଜ ବୋଲି ଜଣାପଡ଼ୁଛି।
ମୋ ନାଁ ଡକ୍ଟର ସୁମିତ୍ରା ସାହୁ। ମୁଁ ଆୟୁଷ ମେଡିକାଲ ଅଫିସର। ତାଳବସ୍ତ ମେଡିକାଲରେ ଦୀର୍ଘ 8 ବର୍ଷ ହେଲାଣି କାମ କରୁଛି।
ଆଚ୍ଛା ମ୍ୟାଡ଼ାମ, ଏଠି କଣ ଅଭାବ ରହିଛି? କେତେ ପେସେଣ୍ଟ ଦିନକୁ ଆସନ୍ତି?
ପେସେଣ୍ଟ ତ ଦିନକୁ ପର ଡେ ଆଭରେଜ ଆମେ 80 ଦେଖୁଛୁ। ସଣ୍ଡେକୁ ମିଶେଇ ଦେଲେ ଆଭରେଜ 80। ଆଉ ଅଭାବ ସମସ୍ତେ ଅଛୁ ଆମେ, କେବଳ ଡକ୍ଟର ତ ନାହାନ୍ତି। ଆଉ ଡକ୍ଟର ତ ଅଭାବ ପୁରା ଓଡ଼ିଶା ସାରା। ଆଉ ଯିଏ ବି ଆସୁଛନ୍ତି ପିଜି କରିବା ପାଇଁକା ପଳଉଛନ୍ତି, 3-4 ମାସ ଗ୍ୟାପରେ ପଳଉଛନ୍ତି। ଆଉ ମେନ୍ ଅସୁବିଧା ଡାକ୍ତର ନାହାନ୍ତି।
କେତେ ପେସେଣ୍ଟ ଦେଖନ୍ତି ଆଉ କୁଆଡେ କୁଆଡେ ଆସନ୍ତି?
ଏଠି 20,000 ଲୋକ ପାଖାପାଖି ଆମର ଏଠି ଡିପେଣ୍ଡେଣ୍ଟ। ଆଉ ତାଳବସ୍ତ ପଞ୍ଚାୟତର ପୁରା ଲୋକ ତ ଆସନ୍ତି, ଆଉ ଦୁଲଣପୁର ପଞ୍ଚାୟତର କିଛି ଲୋକ ଆସନ୍ତି। ପଦନପୁର ଲୋକ ଆସୁନଥିଲେ, କିନ୍ତୁ ଯେତେବେଳେ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ହବା ପରେ, ଯେତେବେଳେ ଆମର ଲାବୋରେଟୋରୀ ସେବାଟା ଆରମ୍ଭ ହେଇଗଲା, ଏ ଲାବୋରେଟୋରୀ ଟେଷ୍ଟ କାରଣରୁ ବର୍ତ୍ତମାନ ପଦନପୁର ଲୋକ ମଧ୍ୟ ହଳଦିଆ ନ ଯାଇ ତାଳବସ୍ତ ପିଏଚସି ଆସିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ରୋଗୀ ସେବା କଲାବେଳେ କଷ୍ଟ ହୁଏ?
କଷ୍ଟ ତ ବହୁତ ହୁଏ। ବିନା ମେଡିକାଲ ଅଫିସରରେ 365 ଦିନ ଆମର ହସ୍ପିଟାଲ ମାନେ ଜାଣିଛନ୍ତି, ଅଫ୍ ନାହିଁ। ଗୋଟେ single day off, government holiday ଠାରୁ ସବୁଦିନ ହସ୍ପିଟାଲ ପିଏଚସି ଖୋଲା। ସିଙ୍ଗଲ ହ୍ୟାଣ୍ଡେଡଲି 2 ଜଣ ଷ୍ଟାଫରେ 365 ଦିନ ଡ୍ୟୁଟି କରିବା ନିଶ୍ଚିତ ରୂପରେ କଷ୍ଟ ହୁଏ।
କେବେ ଆପଣ ଅଧିକାରୀଙ୍କୁ ଜଣେଇଛନ୍ତି?
ସମସ୍ତେ ଜାଣିଛନ୍ତି।
ସେ କଣ କହୁଛନ୍ତି?
ଡାକ୍ତର ତ ସବୁ ଜାଗାରେ ଅଭାବ ଅଛି, ଆଉ କଣ କରାଯାଇ ପାରିବ?
ଏବେ 1400 ପୋଷ୍ଟିଂ ହେଲେ।
1400 ପୋଷ୍ଟିଂ ହେଲେ, ଯଦି ପୋଷ୍ଟିଂ ହେଇଥିବେ ବି ମୁଁ କହିପାରୁନି। ଆମର ଯେହେତୁ କଟକ ପିଲା, ଯୋଉମାନେ ଭଲ ର୍ୟାଙ୍କର ପିଲା, ସେଇମାନେ ହିଁ ପାଆନ୍ତି, କଟକକୁ ସିଲେକ୍ସନ କରିଥାନ୍ତି। ଓପିଏସସି ରେ ଦେବେ, ପୁଣି ପିଜି। ଆଉ ଭଲ ର୍ୟାଙ୍କ ଥିଲେ ପାଉଛନ୍ତି ମେଡିକାଲରେ ପୋଷ୍ଟିଂ, ଓପିଏସସି ପିଜି ପାଉଛନ୍ତି, ସାଙ୍ଗେ ସାଙ୍ଗେ ପିଜି କରିବା ପାଇଁ ପଳଉଛନ୍ତି।
କଣ ଚାହାନ୍ତି ଆପଣ?
କିଛି ନାହିଁ, ଡାକ୍ତର ଆମକୁ ଦେଲେ ଆମେ ବେଶୀ ଟିକେ ଆମକୁ ବି ଖୁସି ଲାଗିବ, ଆମେ ବି ଟିକେ କାମରୁ ଆମକୁ ରିଲାକ୍ସ ଲାଗିବ, ଆଉ ପେସେଣ୍ଟ ମାନେ ମଧ୍ୟ କ୍ୱାଲିଟି, ଆଉ ଟିକେ କ୍ୱାଲିଟି ସର୍ଭିସ ପାଇବେ ଡାକ୍ତରଙ୍କ ଠାରୁ। ଏମବିବିଏସ୍ ଡକ୍ଟର, ମୁଁ ମୋ ଷ୍ଟ୍ରିମରେ ମାଷ୍ଟର, କିନ୍ତୁ ଏମବିବିଏସ୍ ପାଠ ଆମକୁ ଟ୍ରେନ୍ ଅପ୍ କରିକି ଏଇଟା କରନ୍ତୁ, ସେଇଟା କରନ୍ତୁ କୁହାଯାଉଛି। ଆମେ କରୁଛୁ ମଧ୍ୟ, ତାକୁ ବନ୍ଦ କରୁନୁ, କିନ୍ତୁ ଗୋଟେ ଡକ୍ଟର ରହିଲେ ଆଉ ଟିକେ ଆମକୁ ସପୋର୍ଟିଂ ହ୍ୟାଣ୍ଡ ମିଳିଯିବ, ଆମ କାମ କରିବାର କ୍ୱାଲିଟିଟା ଆଉ ଟିକେ ବଢିଯିବ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।